ଗାଇଜ୍, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ 2 ଦିନ କୋରାପୁଟ ଏକ୍ସପ୍ଲୋର କରିସାରିଲା ପରେ ଆଜି ଆମେ ବାହାରିଲୁ ଛତିଶଗଡ଼ର ବସ୍ତର ଏକ୍ସପ୍ଲୋର କରିବା ପାଇଁ। ଯେମିତି ଆମର ଓଡ଼ିଶାରେ କୋରାପୁଟଟା ଟ୍ରାଇବାଲ୍ କଲଚର୍ ଆଉ ନ୍ୟାଚୁରାଲ୍ ବ୍ୟୁଟି ପାଇଁ ବହୁତ ଫେମସ୍, ସେମିତି ବସ୍ତର ହେଉଛି ଛତିଶଗଡ଼ରେ ବହୁତ ଫେମସ୍ ତାର ଟ୍ରାଇବାଲ୍ କଲଚର୍ ଆଉ ନ୍ୟାସନାଲ୍ ଆମର ସରି ଯେଉଁ ଆମର ନ୍ୟାଚୁରାଲ୍ ବ୍ୟୁଟି ପାଇଁ। ତ ସେଠି ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ୱାଟରଫଲ୍ସ ଅଛି, ଗୋଟେ ନ୍ୟାସନାଲ୍ ପାର୍କ ଅଛି। ତ ଆଜି ଆମେ ବାହାରିଲୁ ଆଉ ସେଠି ଗୋଟେ ଭଲ ମନ୍ଦିର ବି ଅଛି ବସ୍ତରରେ, ଦାନ୍ତେୱାଡ଼ା ମନ୍ଦିର, ଆପଣ ଯଦି ଜାଣିଥିବେ, ସେଇଟା ବି ସେଠି ଅଛି। ତ ବର୍ତ୍ତମାନ ଆମେ ବାହାରିଲୁ ଆଜି ବସ୍ତର ଏକ୍ସପ୍ଲୋର କରିବା ପାଇଁ। ଏବେ କୋରାପୁଟରୁ ଆମେ ଚାଲିଲୁ ଜଗଦଲପୁର। ଜଗଦଲପୁର ପହଞ୍ଚିଲା ପରେ ସେଠି ଆମେ ଆଜି ଭିଜିଟ୍ କରିବା ଚିତ୍ରକୂଟ ୱାଟରଫଲ୍, ତିରଥଗଡ଼ ୱାଟରଫଲ୍ ଆଉ କାଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ, ଏସବୁ ଭିଜିଟ୍ କରିବା ଆଜି। ଭିଜିଟ୍ କରିକି ତାପରେ ଆମେ କାଲି ପୁଣି ରିଟର୍ଣ୍ଣ କଲାବେଳକୁ କୁନ୍ଦୁଲିରୁ ଯାଇକି ଦେଓମାଳି ଭିଜିଟ୍ କରିକି ତାପରେ ଆମେ ରିଟର୍ଣ୍ଣ କରିବୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତ ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ସକାଳୁ ବାହାରି ପଡ଼ିଛୁ ଆମେ। ରାସ୍ତାରେ ଏବେ ବି ବର୍ଷା କୋରାପୁଟରେ କଣ୍ଟିନ୍ୟୁ ଚାଲିଛି। ଅବଶ୍ୟ ଆମେ ଆସିଥିଲୁ ମାନସୁନି ଏନ୍ଜୟ କରିବା ପାଇଁ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ଆସିଲା ଦିନଠୁ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ମାନେ ଗୋଟେ ମିନିଟ୍ ପାଇଁ ବି ବର୍ଷା କେବେ ଟୋଟାଲି ବି ବନ୍ଦ ହେଇନି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଗରେ ଦେଖାଉଛି କେମିତି କ'ଣ ଭ୍ୟୁ ରହିଛି। ରୋଡ଼ଟା ଟିକେ ଘାଟ ସେକ୍ସନ୍ ଅଛି, କିନ୍ତୁ ଭଲ ଅଛି। ଚାରିପଟ ପୁରା ପାହାଡ଼ ପାହାଡ଼ ଅଛି, ମଝିରେ ରୋଡ଼ ଯାଇଛି। ରୋଡ଼ ଟ୍ରିପ୍ ପାଇଁ it's a good choice. ବର୍ତ୍ତମାନ ଦେଖନ୍ତୁ, ବାହାରେ ଏମିତି କିଛି ରହିଛି ପାଗ। ପାହାଡ଼ ଉପରେ ଦେଖନ୍ତୁ କେମିତି ପୁରା ବାଦଲ ଘେନିକି ଅଛି। ବର୍ଷା ଏବେ ବି କଣ୍ଟିନ୍ୟୁ ଟିକେ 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 ହେଉଛି। ଆଗରେ ଭ୍ୟୁ ଦେଖନ୍ତୁ କୋଉ ଭଳିଆ ରହିଛି। ଆଉ ଗୋଟେ ଦୂରରେ ଦେଖନ୍ତୁ ପାହାଡ଼ଟା କେମିତି ପୁରା କ୍ଲାଉଡ୍ କଭର ହେଇକି ଅଛି। ଆମେ ଏବେ ଅଛୁ କୋରାପୁଟ ବୋରିଗୁମା ରୋଡ଼ରେ ଆଉ ସକାଳୁ ପୁରା ଭ୍ୟୁଟା କେମିତି ଅଛି। ଆମେ ଗୋଟେ ଜାଗାରେ ଏବେ ହଲ୍ଟ ନେଇଛୁ, ଗୋଟେ ଛୋଟ ବ୍ରିଜ୍ ଉପରେ। ଏଠୁ ଭ୍ୟୁଟା ଆପଣ ଦେଖନ୍ତୁ ଖାଲି ଚାରିପଟର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଏବେ, ଖାଲି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏବେ ଆପଣଙ୍କୁ ଦେଖାଉଛି, ଆପଣ ଟିକେ ଭ୍ୟୁଟା ଦେଖନ୍ତୁ। ତ ଏପାଟେ ଆପଣଙ୍କର ରହିଲା କୋରାପୁଟ। କୋରାପୁଟରୁ ଏପାଟେ ଆପଣ ଆସିକି ସିଧା ଏପାଟେ ବୈପାରିଗୁଡ଼ା ହେଇକି ଡାଇରେକ୍ଟ ଜଗଦଲପୁର ଯାଇପାରିବେ ଚିତ୍ରକୂଟ ୱାଟରଫଲ୍ ପାଇଁ। ଆଉ ଗୋଟେ ରୁଟ୍ ଅଛି, ବଟ୍ ଏବେ ରାସ୍ତା ଡିସକନେକ୍ଟ ହେଇଯାଇଛି ସେପଟେ ବର୍ଷା ପାଇଁ। ସୋ ଏଇଟା ହିଁ ମେନ୍ ରୁଟ୍। ଆଉ ଚାରିପଟର ଭ୍ୟୁଟା ଆପଣ ଖାଲି ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଗୋଟେ ଡ୍ୟାମ୍ ଅଛି, ବଟ୍ ଡ୍ୟାମ୍ରୁ ଦୂରରୁ ରୋଡ଼ରୁ ଡ୍ୟାମ୍ର ଭ୍ୟୁଟା ଦେଖନ୍ତୁ। ଆପଣ ଦେଖିପାରୁଥିବେ ସେଇଠି ଦୂରରେ ଡ୍ୟାମ୍ ଅଛି। ଆପଣ ଜୁମ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ ଏଠି ଡ୍ୟାମ୍ ଅଛି ଆଉ ଏଠୁ ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚିତ୍ରକୂଟ ୱାଟରଫଲ୍ରେ। ତ ଏବେ ଭିତରକୁ ଯିବା, କେମିତି କ'ଣ ଅଛି ମାହୋଲ ଦେଖାଉଛି। ପଛପଟେ ଛୋଟ ମାର୍କେଟ ଅଛି, ଏଠୁ ଆପଣଙ୍କୁ ଧୀରେ ଧୀରେ ଦେଖାଯାଉଥିବ। ଏବେ ଯିବା, ଦେଖିବା କ'ଣ ଅଛି।
भाई इधर गिर गया तो चल।
ବର୍ତ୍ତମାନ ଆମେ ଆସିଛୁ ଚିତ୍ରକୂଟରେ। ଚିତ୍ରକୂଟ ସାଇଡ଼ରୁ ଏମିତି କିଛି ଭ୍ୟୁ ରହିଛି। ଏବେ ତ ଫ୍ରଣ୍ଟ ସାଇଡ଼କୁ ପୁରା ଆଲାଉ କରୁନାହାନ୍ତି, ସବୁ ୱାୟାର ଦେଇକି ପୁରା ସିଲ୍ କରିଦେଇଛନ୍ତି, ଯେହେତୁ ପାଣିର ଫ୍ଲୋ ବହୁତ ଅଧିକ ଅଛି। ଏବେ ସାମ୍ନା ପଟକୁ ଗଲେ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏବେ ସାଇଡ଼୍ ଭ୍ୟୁଟା ଆପଣମାନେ ଦେଖନ୍ତୁ, କେତେ ଭୟଙ୍କର ପାଣି ଅଛି ଏଠି।
ବର୍ତ୍ତମାନ ଆମେ ଆସିକି ଚିତ୍ରକୂଟର ବୁଲାବୁଲି ପୁରା ଶେଷ ହେଇଯାଇଛି। ଯେମିତି ଆପଣମାନେ ଦେଖିପାରୁଥିବେ, ୱାଟର ଫ୍ଲୋ ଆଜି ବହୁତ ହାଇ ଅଛି, ଏତେ ହାଇ ୱାଟର ଫ୍ଲୋ। ତ ଆଗରୁ ଆଗରୁ ପୁରା ସେଇ ଜାଗାରେ ବୁଲିବା ପାଇଁ ଛାଡ଼ୁଥିଲେ, ତ ସେଇଠୁ ବହୁତ କ୍ଲିଅର୍, ବହୁତ ଭଲ ବି ଆସୁଥିଲା। କିନ୍ତୁ ଯେହେତୁ ରିସ୍କ ଅଛି, ଡେଞ୍ଜର ଅଛି, ସେଥିପାଇଁ ଏବେ ଏଟାକୁ ରେଷ୍ଟ୍ରିକ୍ସନ୍ ଏରିଆ କରାହେଇଯାଇଛି, ରେଡ୍ ଜୋନ୍ କରିଦେଇଛନ୍ତି। ତ ଏବେ ବର୍ତ୍ତମାନ ଏଇଠୁ ହିଁ ଦେଖନ୍ତୁ, ଭ୍ୟୁ କିନ୍ତୁ ବହୁତ ମସ୍ତ ଅଛି। ଆପଣ ଯଦି ପ୍ରପର୍ ଏଇ ମାନସୁନରେ ଆସିବେ, ତାହେଲେ ଏଠି ଭ୍ୟୁ ପୁରା ବହୁତ ବଢ଼ିଆ ରହିବ, ପାଣି ସଫିସିଏଣ୍ଟ ରହିବ ଆଉ ଫଲ୍ର ପ୍ରପର୍ ଯେଉଁ ମଜାଟା ଆପଣ ନେଇପାରିବେ। ଆକ୍ଚୁଆଲି ଏଇଟା ୱାଟରଫଲ୍ ଏମିତି ନାହିଁ ଯେ ପାହାଡ଼ରୁ ପାଣି ଖସୁଛି, ଏଇଟା ଗୋଟେ ନଦୀ ଆସିକି ଜଷ୍ଟ ଗୋଟେ ଖାଇ ଭିତରକୁ ଡେଡ୍ ଏଣ୍ଡକୁ ପଶୁଛି। ତ ଏଇଭଳିଆ କିଛି ନଜାରା ରହିଛି ଆଉ ପାଣିର ଫ୍ଲୋ ତ ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ତ ବସ୍ତର ଚିତ୍ରକୂଟ ଆସନ୍ତୁ, ଏଠି ବୁଲନ୍ତୁ, ବହୁତ ମଜା ଲାଗିବ। ବର୍ତ୍ତମାନ ତ ଆମେ ଚିତ୍ରକୂଟରୁ ରିଟର୍ନ ଆସିକି ପହଞ୍ଚି ଯାଇଛୁ। ଏଇଟା ଗୋଟେ ଅନଏକ୍ସପ୍ଲୋର୍ଡ ଜାଗା କହିଲେ ଚଳେ ବସ୍ତରରେ। ଏଇଟା ହେଉଛି ମେହେନ୍ଦି ଘୁମର ଗୋଟେ ଜାଗା ଅଛି। ଆପଣ ଯେତେବେଳେ ଚିତ୍ରକୂଟରୁ ରିଟର୍ନ ଆସିବେ, ଆସିଲା ବେଳେ କିଛି 2 କିଲୋମିଟର ଆସିଲା ପରେ ଗୋଟେ ଲେଫ୍ଟ ଟର୍ନ ନେବେ। ଲେଫ୍ଟ ଟର୍ନ ନେଲା ପରେ ଏଇ ଜାଗାଟା ରାସ୍ତାରେ ପଡ଼ିବ। ଏଠୁ ଦେଖନ୍ତୁ, ଭିୟୁଟା କେତେ ମସ୍ତ ଅଛି। ପଛପଟେ ୱାଟରଫଲ୍ ଅଛି। ମୁଁ ଆପଣଙ୍କୁ ସିନେମାଟିକ୍ ଭ୍ୟୁ ଦେଉଛି, ଆପଣ ଦେଖନ୍ତୁ। ରିଲ୍ସର ଟ୍ରେଣ୍ଡସ୍ କେମିତି ପାଗଳ କରିଛି ଦେଖନ୍ତୁ ଲୋକଙ୍କୁ। ଆପଣ ସେଠି ଦେଖିପାରୁଥିବେ କୋଉ ଭଳିଆ ଲୋକେସନରେ ଠିଆ ହେଇକି ରିଲ୍ସ କରାହଉଛି। ଧନ୍ୟ ପ୍ରଭୁ। ଏବେ ମେହେନ୍ଦି ଘୁମର ବୁଲିକି ଏବେ ବାହାରିଲୁ ତାମଡ଼ା ଘୁମର ପାଇଁ। ଏଇଟା ଗୋଟେ ମଷ୍ଟ ରିକମେଣ୍ଡେଡ଼ ପ୍ଲେସ୍। ଆପଣ ଯଦି ଆସୁଛନ୍ତି ଚିତ୍ରକୂଟ, ଚିତ୍ରକୂଟରୁ ଅଳ୍ପ ଦୂରରେ ଅଛି। ଆପଣ ଆସିକି ଏଇଟା ଭିଜିଟ୍ କରିପାରିବେ। ବହୁତ ସିନିକ୍ ବ୍ୟୁଟି ଅଛି ଏଠି, ଭ୍ୟୁ ପୁରା ବହୁତ ବଢ଼ିଆ। ଏଇଟା ସେଇ ଚିତ୍ରକୂଟ ଫଲ୍ସର ଆଉ ଗୋଟେ ସେକେଣ୍ଡ ଫଲ୍ ଏଇଟା। ବସ୍ ଆପଣ ଟିକେ କେୟାରଫୁଲ୍ ରହିବେ। ଜାଗାଟା ବହୁତ ମାନେ ଏତେ ରେଷ୍ଟ୍ରିକ୍ସନ୍ ଏରିଆ ନାହିଁ, ତ ଆପଣ ଟିକେ କେୟାରଫୁଲ୍ ରହିବେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ତାମଡ଼ା ଘୁମରରେ। ତାମଡ଼ା ଘୁମର ମେହେନ୍ଦି ଘୁମରଠୁ 5 କିଲୋମିଟର ଆଗରେ ଅଛି। ଏଇଟା ବି ଆଉ ଗୋଟେ ଅନଏକ୍ସପ୍ଲୋର୍ଡ ଜାଗା କହିଲେ ଚଳେ। ଏଠିକୁ ଏତେ ଲୋକ ଆସନ୍ତି, କିନ୍ତୁ ୟାର ବି ବ୍ୟୁଟି, ସିନିକ୍ ବ୍ୟୁଟିଟା ବର୍ଷା ଦିନେ ବହୁତ ଭଲ, ବହୁତ ସୁନ୍ଦର ୟାର ଭ୍ୟୁଟା। ଆପଣଙ୍କୁ ଦେଖାଉଛି ଭ୍ୟୁଟା, ଆପଣ ଦେଖନ୍ତୁ। ତ ଏଇଭଳିଆ କିଛି ଭ୍ୟୁ ରହିଛି, ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଆପଣ ଥରେ ଆସନ୍ତୁ, ଏ ଜାଗା ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ଜାଗା, ଆପଣଙ୍କୁ ବହୁତ ମଜା ଲାଗିବ, ବହୁତ ଏଣ୍ଟରଟେନମେଣ୍ଟ ଅଛି ଏଠି। ଜୟ ଜଗନ୍ନାଥ। ତ ଆଜି ଆମେ ଟ୍ରିପ୍ ଆମର ଆଜି ଏଠି ଏଣ୍ଡ ହେଉଛି। ତ ଆଜି ଆମେ ରିଟର୍ନ ଯାଉଛୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତ ସକାଳୁ ଆମେ ଫ୍ରେଶ୍ ହେଇ ଗାଧେଇ ପାଧେଇକି ଟିଫିନ୍ କରିକି ବାହାରି ଯାଇଛୁ ଛତିଶଗଡ଼ରୁ। ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି, ପାଖାପାଖି ବୋରିଗୁମା କ୍ରସ୍ କରିଗଲୁଣୁ। ତ ଏବେ ଆମେ ଯାଉଛୁ ନନଷ୍ଟପ୍ ପୁରା ଭୁବନେଶ୍ୱର। ଆଉ ବର୍ଷା ଏବେ ବି ପୁରା କଣ୍ଟିନ୍ୟୁ ରହିଛି। ଆପଣ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଜି ଆମେ ଆଉ ଗୋଟେ ରୁଟ୍ରେ ଯାଉଛୁ। ଆମେ ଆସିଲା ବେଳେ ଭାଇଆ କୋରାପୁଟରୁ ଆମେ ଆସିଥିଲୁ, ବୋରିଗୁମା ହେଇକି ଯାଇଥିଲୁ ଜଗଦଲପୁର। କିନ୍ତୁ ଆମେ ରିଟର୍ନ ଗଲା ବେଳକୁ ଆମେ କୋରାପୁଟ ରୁଟ୍ ନ ନେଇକି ଜୟପୁର ହେଇକି ଯାଉଛୁ। ତ ଏଇଟା ଗୋଟେ ଅଲଗା ରୁଟ୍ ଅଛି, କିନ୍ତୁ ରୋଡ଼ ଏପଟେ ବହୁତ ଭଲ ଅଛି। ସେପଟେ 10 କିଲୋମିଟର, କୋରାପୁଟରୁ ଆପଣ ଯଦି ଡାଇରେକ୍ଟ ଆସିବେ ତ ରୋଡ଼ 10 କିଲୋମିଟର କମ୍ ପଡ଼ିବ। କିନ୍ତୁ ଏପଟ ସାଇଡ଼୍ରେ ମୋ ହିସାବରେ ଭ୍ୟୁ ବହୁତ ଭଲ ରହିବ ଆଉ ରୋଡ଼ ପୁରା ୱାଇଡ଼ ରୋଡ଼ ଆଉ ପୁରା କ୍ଲିଅର ରୋଡ଼। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ରୋଡ଼ଟା ଏପଟେ ବହୁତ ଭଲ ଅଛି। ଏଇଭଳିଆ ରୋଡ଼ ରହିବ ଆଉ ଭ୍ୟୁ ତ ଚାରିପଟ ପୁରା ବାଦଲ ଘେରିକି ଅଛି ଆକାଶ ଆଜି ବି। ଆଉ ବର୍ଷା ହାଲକା ହାଲକା ସେମିତି କଣ୍ଟିନ୍ୟୁ ହେଇଛି। ମାନେ ଆମେ ଆସିଲୁଣୁ ସଟରଡେରୁ ଆଜି ପର୍ଯ୍ୟନ୍ତ ବର୍ଷା ଅଧଘଣ୍ଟା ପାଇଁ ବି କେଉଁଠି କମ୍ ହେବାର ଦେଖିନୁ, ଯେତେବେଳଠୁ ଆମେ କୋରାପୁଟ ଏଣ୍ଟ୍ରି କରିଛୁ। ଆଉ ପୁରା ମସ୍ତ ବାଲା ୱେଦର ଅଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣଙ୍କୁ ଅପଡ଼େଟ୍ କରୁଛି। ଏ ଭ୍ୟୁ ବହୁତ ଦିନ ଯାକେ ମିସ୍।
କରିବୁ ଆମେ। ଦେଖନ୍ତୁ ପୁରା କେତେ ସୁନ୍ଦର ହିଲ୍ସ ରେଞ୍ଜ, ମାଉଣ୍ଟେନ୍ ରେଞ୍ଜ ଗୁଡ଼ା ବହୁତ ସୁନ୍ଦର ଏପଟେ। ଜୟପୁର ଘାଟି ଉପରୁ ମାଉଣ୍ଟେନ୍ ରେଞ୍ଜର ଭ୍ୟୁଟା ଆପଣ ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। କମ୍ପ୍ଲିଟ୍ ମାଉଣ୍ଟେନ୍ ରେଞ୍ଜ ରହିଛି, ଚାରିଆଡ଼େ ପୁରା ବାଦଲ। ପୁରା ଜଙ୍ଗଲ ରୋଡ ମଝିରେ ପୁରା କ୍ଲାଉଡ୍ ପଳେଇ ଆସୁଛି, ଏତେ ବାଦଲ, ଏତେ ପୁରା ପାଖରେ ପାଖରେ ଏଠି। କିନ୍ତୁ ଏଇଟା ହେଉଛି କୋରାପୁଟରେ ସିମିଳିଗୁଡ଼ା ସୁନାବେଡ଼ା ପାଖାପାଖି ଅଛି। ଏଇଟା ମଡ୍ ରିଭର। ଏଠି ଆପଣ ଯେତେବେଳେ ବି ଆସିବେ, ପାଣିଟା ଏଇଭଳିଆ ନାଲିଆ ହିଁ ରହିଥିବ, କାଦୁଅ ଭଳିଆ। ଏଇଟା ମଡ୍ ରିଭର ଏପଟ ସାଇଡ଼ରେ। ଆଉ ଦୂରରେ ଆପଣ ଦେଖନ୍ତୁ ବାଦଲଟା କେତେ ପୁରା ମସ୍ତ ଅଛି। ତ ଏବେ ଆମେ ସିମିଳିଗୁଡ଼ା ପାଖାପାଖି ପହଞ୍ଚିଗଲୁଣୁ। ତ ବର୍ତ୍ତମାନ ଆମେ ଦେଓମାଳି ପାଇଁ ଯାଉଛୁ। ଦେଓମାଳି ମାଉଣ୍ଟେନ୍ ରେଞ୍ଜର ଭ୍ୟୁ ବର୍ତ୍ତମାନ ଦେଖାଯିବା ଟିକେ ଟିକେ ଷ୍ଟାର୍ଟ ହେଲାଣି। ଆପଣ ଦେଖନ୍ତୁ, ୱେଦର ବହୁତ କ୍ଲାଉଡ୍ ଅଛି ଆଜି ବି। କେତେ ସୁନ୍ଦର ଅଛି ଦେଖନ୍ତୁ। ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍। ତା ଉପରକୁ ଯାଇକି ଆପଣଙ୍କୁ ଭ୍ୟୁ ଦେଖାଉଛୁ। ଦେଓମାଳି ଯିବା ପାଇଁ ରୋଡ଼ ପୁରା ଭଲ ଅଛି, କିନ୍ତୁ ଡ୍ରାଇଭର ଟିକେ ଭଲ ଏକ୍ସପିରିଏନ୍ସ ବାଲା ଆଣିଥିବେ ଆପଣ, ଯେହେତୁ ଏଇଟା ବହୁତ ବଡ଼ ଘାଟି। ତେଣୁକରି ଦେଖନ୍ତୁ, ଏବେ ଉପରକୁ ଯାଇକି ଆପଣଙ୍କୁ ଅପଡ଼େଟ୍ କରୁଛି କେମିତି କ'ଣ ସିନ୍ ଅଛି। ଦୂରରୁ ଖାଲି ଦେଖନ୍ତୁ କେମିତି ଅଛି ଆମର ମାଉଣ୍ଟେନ୍ ରେଞ୍ଜର ଭ୍ୟୁଟା। ଦେଓମାଳି ଗଲାବେଳେ ବାଟରେ ବହୁତ ଛୋଟ ମୋଟ ଝରଣା ବି ପଡ଼େ, ଯୋଉଠୁ ପାହାଡ଼ ପାଣିଟା ଖସିକି ତଳକୁ ଆସେ। ଏବେ ସାମ୍ନାରୁ ଦେଖନ୍ତୁ ଭ୍ୟୁ। ଆକାଶ ପୁରା ବାଦଲ ଘନେଇକି ଅଛି। ଏଇଟା ମାଉଣ୍ଟେନ୍ ରେଞ୍ଜର ସବୁଠୁ ତଳ ପାହାଡ଼ କହିଲେ ଚଳେ। ଆର ବହୁତ ଉପରକୁ ଅଛି ଦେଓମାଳି ହିଲ୍। ଚାଲନ୍ତୁ, ଯାଇକି ଆଗରେ ଆପଣଙ୍କୁ ଅପଡେଟ୍ କରୁଛି। ଓ, ପାଣି କେମିତି ଖସିକି ଆସୁଛି ଦେଖନ୍ତୁ ଉପରୁ। ଭାଇ, ଦେଖ ରେ।
ଫଟୋ ନେଇଯା।
ପୂର୍ବରୁ ଏଇଟା ଗୋଟେ ଜାଗାରେ ଆମେ ଅଛୁ, ଦେଓମାଳି ରୋଡ଼ରେ ହିଁ। ଦେଖନ୍ତୁ ପାହାଡ଼ ମଝିରୁ କେମିତି ଝରଣା ଖସିକି ଆସୁଛି। ବର୍ଷା ଦିନେ ଏସବୁ ଝରଣାରେ ପାଣି ଆପଣଙ୍କୁ ଦେଖାଯିବ, ଖରାଦିନେ ପୁରା ସମ୍ପୂର୍ଣ୍ଣ ଡ୍ରାଏ ରହେ। ଆଉ ଦେଖନ୍ତୁ ଭ୍ୟୁ କେମିତି ଅଛି। ସେ ଦୂରରେ ଯାଇକି ବହୁତ ଉପରେ, ତାଠୁ ବି ଆହୁରି ଉପରେ ଅଛି ଦେଓମାଳି ହିଲ୍। କିଛି ଭ୍ୟୁ ରହିଛି ପୁରା ଚାରିପଟ। ଯିବା, ଆଗକୁ ଯିବା, ଆଗରେ ଆପଣଙ୍କୁ ଆଉ କ'ଣ ଅଛି ସବୁ ଦେଖାଉଛି।
ହଁ, ଏ ପଛପଟ ଓହ୍ଲେଇ ପଛପଟ ନେଇଯା, ଏ ପଛପଟ ନେଇଯା। ପଛପଟ ନା ଗଞ୍ଜି ଯାକ।
The mighty Deomali mountain range, ଦେଖନ୍ତୁ ଭ୍ୟୁ। କୋରାପୁଟକୁ ବହୁତ ଲୋକ ଆସନ୍ତି ୱିଣ୍ଟରରେ ଭିଜିଟ୍ କରିବା ପାଇଁ, କିନ୍ତୁ ଆପଣ ଥରେ ବର୍ଷା ଦିନେ ଆସିକି ଦେଖନ୍ତୁ। ବର୍ଷା ଦିନେ ହିଁ ୟାର ସବୁଠୁ ମଜା ସବୁଠୁ ଅଲଗା। ଶୀତ ଦିନେ ସବୁ ୱାଟରଫଲ୍ରେ ପାଣି କମ୍ ହେଇଯାଇଥାଏ ଆଉ କୁହୁଡ଼ି ବହୁତ ସାରା ଥାଏ, ତ ଆପଣଙ୍କୁ ଭ୍ୟୁ ବି ବହୁତ ବ୍ଲକ୍ ହୁଏ। ଆପଣ ଆସନ୍ତୁ ଥରେ ୱିଣ୍ଟର, ସରି, ରେନି ସିଜନରେ। ବର୍ଷା ଦିନେ ଆପଣ ଆସିଲେ ଏହାର ପ୍ରକୃତ ମଜା ନେଇପାରିବେ। ଗାଁ ଗୁଡ଼ା ସବୁ ତଳେ ଅଛି। ଦେଖନ୍ତୁ, ଯୋଉ ଗାଁଟା ଅଛି, ଏ ଗାଁର ଲୋକମାନଙ୍କର ଲାଇଫଟା କେତେ ମସ୍ତ ହେଇଥିବ, ଥରେ ଚିନ୍ତା କରନ୍ତୁ। ବାହାରେ ସବୁ ପୁରା ପାହାଡ଼, ଏତେ ସୁନ୍ଦର ନଜାରା। ଆଉ ଦେଖନ୍ତୁ କୋଉଠି ବସିଛି ସେ ଗାଁଟା। ଆଉ ଭ୍ୟୁ ତ ପୁରା ଅଲଗା ପ୍ରକାର। ଆଉ ବର୍ତ୍ତମାନ ଆମେ କୋରାପୁଟ ଦେଓମାଳିର ଘାଟି ଚଢ଼ିବା ଷ୍ଟାର୍ଟ କରିଦେଇଛୁ। ଏବେ ମୁଁ ଟାଇମ୍ ଲାପ୍ସ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ ଦେଓମାଳି ଘାଟି। ବର୍ତ୍ତମାନ ଆମେ ଘାଟି ଅଧାରେ ନେଇଛୁ ଗୋଟେ ବ୍ରେକ୍, କାରଣ ଭ୍ୟୁ ଘାଟିର ବହୁତ ଜବରଦସ୍ତ ଥିଲା। ତ ସେଥିପାଇଁ ଆମେ ଗୋଟେ ବ୍ରେକ୍ ନେଇଗଲୁ ଏଠି ଟିକେ ଦେଖିବା ପାଇଁ ସବୁ। ପଛପଟେ ଆପଣ ଦେଖିପାରୁଥିବେ ପୁରା ଚାରିଆଡ଼ ବାଦଲ, ମାନେ ଆପଣ ଦୂର ଫୋନ୍ରେ ଜଣା ପଡ଼ୁନଥିବ, କିନ୍ତୁ ବାଦଲ ଭିତରେ ପୁରା ଆମେ ଠିଆ ହେଇଛୁ। ଆଉ ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପଛପଟେ ଦେଖନ୍ତୁ କେମିତି ବାଦଲ ଭାସୁଛି ପୁରା। ଦେଖନ୍ତୁ, ପୁରାପୁରି ପାହାଡ଼ ମଝିରେ ପୁରା ବାଦଲ ଭାସିକି ଯାଉଛି। କେତେ ସୁନ୍ଦର ୟାର ଆଜି ଅଛି ଭ୍ୟୁଟା।
ତ ଦେଓମାଳି ଉପରେ ଆପଣମାନେ ଯେମିତି ଦେଖିପାରୁଥିବେ, ୱିଣ୍ଡ ସ୍ପିଡ଼ ବହୁତ ଅଧିକ ଥିଲା। ମିନିମମ୍ 90 ଟୁ 100 kmph ପୁରା ସ୍ପିଡ଼ ଥିଲା। ଇଭିନ୍ ଠିଆ ହେଇକି କଥା ହେବାକୁ ବି ବହୁତ ଡର ଲାଗୁଥିଲା। ଆମ ଗାଡ଼ି ଟୋଟାଲ୍ ପୁରା ଏମିତି ଥରୁଥିଲା, ଏତେ ଜୋରସେ ପବନ ଥିଲା। ବାଧ୍ୟ ହେଇକି ଲାଷ୍ଟରେ ଆମେ ୱିଣ୍ଡୋ ଗ୍ଲାସ୍ ସବୁ ରୋଲ୍ ଡାଉନ୍ କରିଦେଲୁ ଯେ ଏପଟେ ପବନ ଏଣ୍ଟ୍ରି କରିକି ଆରପଟେ ଏକ୍ଜିଟ୍ ହେଇଯାଉ, ନହେଲେ ଆମ ଗାଡ଼ି ପଲଟେଇ ଦେବାର ଏତେ ଡର ଲାଷ୍ଟରେ ପଳେଇ ଆସିଲା। ଆଉ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଆପଣ ଯେଉଁ ପଛପଟେ ଦେଖୁଛନ୍ତି, ସେଗୁଡ଼ା ପୁରା ହଲୁଥିଲା, ପୁରା ଲିଟରାଲି ହଲୁଥିଲା ପୁରା। ଆପଣ ଏଇଠୁ ଅନୁମାନ କରିପାରୁଥିବେ ୱିଣ୍ଡ ସ୍ପିଡ଼ କେତେ ଥିଲା। ଆଉ ଏଇଟା ଆମେ ପୁରା ଦେଓମାଳିର ପୁରା ଟପ୍ରେ ଥିଲୁ। ଆଉ ଟପ୍ରୁ ଯେତେବେଳେ ଡାଉନକୁ ଧୀରେ ଧୀରେ ଆସିଲୁ, ୱିଣ୍ଡ ସ୍ପିଡ଼ ମାନେ କମି ଆସିଲା ଧୀରେ ଧୀରେ। କିନ୍ତୁ ଟପ୍ରେ ବହୁତ ଭୟଙ୍କର ୱିଣ୍ଡ ସ୍ପିଡ଼ ଥିଲା ଯେଉଁଦିନ ଆମେ ଯାଇଥିଲୁ। ତ ଆପଣ ଟିକେ ରେନି ସିଜିନ୍ରେ ଯଦି ଦେଓମାଳି ଯାଉଛନ୍ତି, କ୍ଲାଉଡ଼୍ସକୁ ଟିକେ ସାମ୍ନା କରିବାକୁ ପଡ଼ିବ। ଆପଣ ଯେମିତି ଦେଖିପାରୁଥିବେ, ବହୁତ କ୍ଲାଉଡ଼୍ସ ଥିଲା, ତ ଆମକୁ ଭିଜିବିଲିଟି ପୁରା ଜିରୋ। କିନ୍ତୁ ଡାଉନରୁ ଆପଣଙ୍କୁ ନଜାରା, ଭ୍ୟାଲିର, ଘାଟିର ନଜାରା ପୁରା ଅଲଗା ପ୍ରକାର ଦେଖାଯିବ। କିନ୍ତୁ ଯଦି ଆପଣ ଚାହୁଁଥିବେ ଟପ୍ରୁ ଦେଖିବା ପାଇଁ, ତାହେଲେ ଦେଓମାଳି ପିକ୍ ମାନସୁନରେ ପୁରା ଜିରୋ, ଆପଣ କିଛି ବି ଭ୍ୟୁ ଦେଖିପାରିବେ ନାହିଁ। ସୋ ଆପଣ ସେଥିପାଇଁ ପ୍ରିପେୟାର ହେଇକି ଯାଆନ୍ତୁ। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ସେଇ ହିସାବରେ ଯାଆନ୍ତୁ। ଆଉ ଆପଣ ଆଗକୁ ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ। କିନ୍ତୁ ହଁ, ତଳେ ଆପଣଙ୍କୁ ଯେତେବେଳେ ତଳୁ ଆପଣ ଉପରକୁ ଚଢ଼ିବେ, ଦେଓମାଳି ଘାଟି ଯେତେବେଳେ ଚଢ଼ିବେ ବା ଆପଣ ଯେତେବେଳେ କୁନ୍ଦୁଲିରୁ ଭିତରକୁ ଦେଓମାଳି ରୋଡ଼ରେ ଏଣ୍ଟ୍ରି କରିବେ, ସେଠୁ ଯେଉଁ ଭ୍ୟାଲିର ନଜାରା, ପାହାଡ଼ରୁ ଯେଉଁ ଛୋଟ ଛୋଟ ଝରଣା ସବୁ ଖସିକି ଆସିଛି, ସେସବୁ ଆପଣ କେବଳ ମାନସୁନରେ ଏନ୍ଜୟ କରିପାରିବେ। ତ ଗୋଟେ ଜିନିଷ ପାଇବାକୁ ହେଲେ ଆଉ ଗୋଟେ ଜିନିଷ ଡେଫିନେଟଲି ହରାଇବାକୁ ପଡ଼ିବ, ଆପଣମାନେ ଜାଣିଥିବେ। ସୋ ସେଥିପାଇଁ ବି ପ୍ରିପେୟାର, ଆପଣ ମନ ଦୁଃଖ କରିବେନି। ଗୋଟେ ଜିନିଷ ଦେଖିଲେ ଆଉ ଗୋଟେ ଜିନିଷ ମିସ୍ କରିବେ। ଏଠି ବି ଆପଣ ଦେଖନ୍ତୁ, ମୁଁ ଆଉ ଥରେ ଚେଷ୍ଟା କଲି, କିନ୍ତୁ ଅନଫର୍ଚୁନେଟଲି ସିଚୁଏସନ୍ ପୁରା ସେମ୍ ସେମିତି, ୱିଣ୍ଡ ଫ୍ଲୋ ବହୁତ ପୁରା ହାଇ ରହିଲା। କିଛି ବି ନା ଭଲସେ ରେକର୍ଡ଼ କରିହେଲା ନା କିଛି ବି, ଓଲଟା ମୋତେ ଆହୁରି ଡର ଲାଗୁଥିଲା। କିନ୍ତୁ ଯେହେତୁ ଏତେ ଦୂର ଆମେ କଷ୍ଟ କରିକି ଆସିଛୁ, ତ ସୋ ଆମେ ଟିକେ କରିଦେଲୁ ଭିଡ଼ିଓ ଆପଣମାନଙ୍କ ପାଇଁ।
ମେଘକୁ ଏତେ ପାଖରୁ ଦେଖନ୍ତୁ।
ଏବେ ଆପଣମାନେ ଦେଖନ୍ତୁ, ଏଥର ଆମେ ଧୀରେ ଧୀରେ ଘାଟିରୁ ତଳକୁ ଓହ୍ଲେଇବୁ।
ବାଦଲ ପୁରା ଟ୍ରାଭେଲ କରୁଛି।
Thank you.
ବର୍ଷା ତ ବହୁତ ଜୋର। ଦେଓମାଳିରୁ ଆମେ ଡାଉନ୍ ହିଲ୍ ପଳେଇ ଆସିଛୁ। ଏବେ ଡାଉନ୍ ହିଲ୍ରୁ ଟପ୍ ହିଲ୍ର ନଜାରାଟା କେମିତି ଅଛି ଟିକେ ଦେଖନ୍ତୁ। ଆପଣଙ୍କୁ ସିନେମାଟିକ୍ ଦେଖାଉଛି, ଦେଖନ୍ତୁ।
ବର୍ତ୍ତମାନ ଆମେ ରିଟର୍ନ ଗଲାବେଳେ ଆଉ ଗୋଟେ ବର୍ଷା ଦିନିଆ ଝରଣା ଦେଖିଲୁ। ଆପଣଙ୍କୁ ଦେଖାଉଛି ତା ଭିଉଟା। ଦେଖନ୍ତୁ ମୋ ପଛ ଆଡ଼େ। ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆପଣ ଦେଖନ୍ତୁ।
ଜୟ ଜଗନ୍ନାଥ। ତ କାଲି ଆମେ ଫେରିଲା ବେଳକୁ କୋରାପୁଟରୁ ରାତି 3ଟା 3:30 ହେଇଯାଇଥିଲା। ପପୁ ଭାଇ ଭୁବନେଶ୍ୱରରେ ଡ୍ରପ୍ କରିକି ତାପରେ ଆମେ ଘରକୁ ଫେରିଲୁ। ତ ଆସିକି ଶୋଇଲା ବେଳକୁ ଅଲମୋଷ୍ଟ 4ଟା ହେଲାଣି। ତ ଆଉ ରାସ୍ତାରେ ଆସିଲା ବେଳେ ବି ସମସ୍ତେ ପୁରା ଥକି ଯାଇଥିଲେ, ତ ଆଉ କିଛି ଭିଡ଼ିଓ ସୁଟ୍ ହେଇପାରିଲା ନାହିଁ। ତ ବର୍ତ୍ତମାନ ଆମର କୋରାପୁଟ ଟ୍ରିପ୍କୁ ଏଇଠି ଆମେ ଏଣ୍ଡ କରିବା। ଏଇଟା ଲାଷ୍ଟ ପାର୍ଟ ଆସିବ କୋରାପୁଟ ଟ୍ରିପ୍ର। ତ ଆପଣମାନେ ଏ କୋରାପୁଟ ଟ୍ରିପ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କାଲି ଗୋଟେ ଦିନ ରେଷ୍ଟ ନେଇକି ପରଦିନଠୁ ଆମେ ପୁଣି ଆଉ ଗୋଟେ ରୋଡ଼ ଟ୍ରିପ୍ରେ ବାହାରୁଛୁ ପ୍ରତୀକ୍ଷାଙ୍କ ସହିତ। ପ୍ରତୀକ୍ଷା ଆଉ ମୁଁ ପୁଣି ରୋଡ଼ ଟ୍ରିପ୍ରେ ଯାଉଛୁ। ତ ସେସବୁ ବ୍ଲଗ୍ ଆଗକୁ ଆସିବ। ଆମେ କେଉଁଠିକି ଯାଉଛୁ, କ'ଣ ସବୁ ପ୍ଲାନ୍ ଅଛି, ତାକୁ ଜାଣିବା ପାଇଁ ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ରହିଲି ଆପଣମାନଙ୍କର ପ୍ରିୟ ରାଜେଶ। ଜୟ ଜଗନ୍ନାଥ।